Welcome to Olitoli Vlogs. Hi friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍, ଯାହାର ନାଁ ହେଲା ଓଲିଟୋଲି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଚାଲନ୍ତୁ, ବେଶୀ ଡେରି କରି ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ତ ଭ୍ଲଗ୍ଟି ଷ୍ଟାର୍ଟ ହେଉଛି ଆଜିର ହେୟାର କେୟାରରୁ, ଯେଉଁଥିରେ ମୁଁ ଆଜି ଆପଣଙ୍କୁ ଗୋଟେ ନ୍ୟୁ ଷ୍ଟାଇଲ୍ରେ ହେନା ଲଗାଇବାର, ହେନାକୁ ପ୍ରିପେୟାର କରିବାର ତରିକାଟା ଦେଖେଇବି। ତ ସେଥିପାଇଁ ମୁଁ ଆଣିଛି ଏଇ ନୁପୁର ମେହେନ୍ଦି, ଯେଉଁଟାକି 150 ଗ୍ରାମକୁ ମୋତେ 75 ଟଙ୍କା ପଡ଼ିଲା। ତ ମାର୍କେଟ ମୁଁ ଯେତେବେଳେ ଯାଇଥିଲି, ମୁଁ ଆମ ଯେଉଁ ସୁନ୍ଦର ସୁନ୍ଦର ଛୁଆମାନେ ଅଛନ୍ତି, ତାଙ୍କର ଟିକେ ଦେହ ଖରାପ ଯେହେତୁ, ତାଙ୍କ ପାଇଁକି ମୁଁ ଏଇ ମେଡ଼ିସିନ ବି ନେଇକି ଆସିଛି। ତ ଏଇ ଦୁଇଟା ମେଡ଼ିସିନ ଅଛି। କ'ଣ କରିବା, ଛୁଆମାନଙ୍କ ଦେହ ଖରାପ ହେଲେ ମେଡ଼ିସିନ ତ ଦରକାରୀ। ଆଉ ନେକ୍ସଟ ମୁଁ ଏଇ ୱାଲପେପରଟା ନେଇକି ଆସିଲି। ଆକ୍ଚୁଆଲି ଏଇଟା ଯେହେତୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ବହୁତ ସାରା ଜାଗାରେ କ'ଣ ହୁଏ ନା, ବହୁତ ସ୍କ୍ରାଚେସ୍ ଆଣ୍ଡ ଅଲ୍ ଏମିତିଆ ପଡ଼ିଯାଏ। ବେଳେବେଳେ କ'ଣ ହୁଏ ନା, ସେ ଠିକ୍ସେ ତ କଲର୍ କରନ୍ତିନି। ତ ଆଉ ବେଳେବେଳେ ପେଟ୍ସ ମାନେ ବି ଅଛନ୍ତି, ତ କାନ୍ଥରେ ଏମିତି ଘଷି ହୁଅନ୍ତି, ଖେଳିଲେ ସ୍କ୍ରାଚ୍ ହେଇଯାଏ। ତ ସେଥିପାଇଁ ମୁଁ ଏଇ ୱାଲପେପରଟା ନେଇକି ଆସିଛି, ତାକୁ ଲଗେଇବି। ତ ଫାର୍ଷ୍ଟ ଅଫ୍ ଅଲ୍ ୟାକୁ ଲାଗୁଛି କ'ଣ ହେଇଛି। ଆଚ୍ଛା, ଆମ ନୂଆ ଗେଷ୍ଟକୁ ଦେଖନ୍ତୁ। Not guest, she is a member of the family. ଆଉ ଇଏ ହେଉଛନ୍ତି ଆମ ମ୍ୟାଡ଼ାମ୍, ଗୁଣ୍ଡି ମ୍ୟାଡ଼ାମ୍। ତ ଚାଲନ୍ତୁ ମେହେନ୍ଦୀଟାକୁ ପ୍ରିପେୟାର କରିବା। ତ ତା ପୂର୍ବରୁ ଏଠି ସବୁ ବାସନ ଘରିକା ଥୁଆ ହେଇଥିଲା, ମୁଁ ତାକୁ ନେଇକି ଭଲସେ ସଜେଇକି ରଖିଦେଉଛି। ତାକୁ ଥୋଇଥିଲି ଶୁଖିଯିବା ପାଇଁକି, ତ ତୋର ପାଣି ତ ଅଲମୋଷ୍ଟ ବାହାରିଗଲାଣି, ତାକୁ ରଖିଦେଉଛି। ଆଉ ହଁ, ମୁଁ କହିଦେଉଛି ଯେ ଯେଉଁ ହେନାଟା ଆମେ ପ୍ରିପେୟାର କରୁଛେ, ସେଇଟା ଆମେ ଗୋଟେ ଦିନ ପୂର୍ବରୁ, I mean ଯେଉଁଦିନ ଲଗେଇବେ ତାର ପୂର୍ବ ଦିନ ରାତିରେ ହିଁ ତୟାର କରିବେ। ତ ଏଇଟା ଗୋଟେ ମୁଁ କଂସା ଟାଇପ୍ର ନେଇଛି, ଆଉ ସେଥିରେ ମୁଁ ଦେଇଦେବି ଏଇ ଛୋଟ ବାଉଲରେ ଗୋଟେ ବାଉଲ ପାଣି। ଆଟଲିଷ୍ଟ ଅଧ ବାଉଲ ପାଣି ଆପଣ ଦେବେ, ଯେଉଁ କ୍ୱାଣ୍ଟିଟି ହିସାବରେ ଆପଣ ୟୁଜ୍ କରିବେ। ସବୁ ପରିବା ମୁଁ ଧୋଇକି ରଖିଦେଇଛି। ତ ଏଇଟା ମୁଁ ଦେଇଦେଲି ପାଣି, ଲାଇକ୍ 70% ପାଣି ମୁଁ ନେଇଛି। ଆକୁ ମୁଁ ଏବେ ଗରମ କରିଦେବି। ତ ଗରମ କରିବା ପରେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମ୍ଲା। ତ ଆମ୍ଲା ମାନେ ଯେଉଁଟା ଅଁଳା, ଶୁଖିଲା ଅଁଳା ମିଳେ, ସେଇଟାକୁ ମୁଁ ନେଇଛି। ଆଉ ସେଇଟା ନେଇକି ଆମେ କ'ଣ କରିବା ନା, ଆକୁ ଗୋଟେ ମୁଠା, ମାନେ ଆପଣଙ୍କ ଲେନ୍ଥ ହିସାବରେ ଆପଣ ତାକୁ ନେଇପାରିବେ। ତ ମୁଁ ଏଠି ଗୋଟେ ମୁଠା ନେଇଛି। ତାକୁ ନେଇକି ମୁଁ ଏଇ ପାଣିରେ ବଏଲ୍ କରିଦେବି। ଆଉ ପାଣିରେ ବଏଲ୍ କରିସାରିଲା ପରେ ତାକୁ ପାଣିଟା ହାଫ୍ ଆୱାର ଯାଏଁକେ ତାକୁ ଫୁଟେଇବି। ତ ଦେଖନ୍ତୁ, ଅଁଳାଟା ଏମିତି ଦେଖାଯାଏ। ଆପଣ ତ ଜାଣିଥିବେ ଯେଉଁମାନେ ନ ଜାଣିଥିବେ ଦେଖିନିଅନ୍ତୁ। ଆଉ ଅଁଳାଟା ଫୁଟେଇଲା ପରେ ଦେଖନ୍ତୁ, ମୁଁ ଅଁଳା ଏଥିରେ ପକାଇଦେଲି। ଗୋଟେ ମୁଠା ହିସାବରେ ମୁଁ ପକାଉଛି। ଆକ୍ଚୁଆଲି ମୁଁ ସବୁବେଳେ ଏଇଟାକୁ ୟୁଜ୍ କରେ, ତ ସେଥିପାଇଁ କି କ'ଣ ହୁଏ ନା, ମୋର ଗୋଟେ ଅନ୍ଦାଜ ଆସିଯାଇଛି ଯେ ଏତିକି ହିଁ ଗୋଟେ ମୁଠା। ତ ଦେଖନ୍ତୁ, ଶୁଖିଲା ଅଁଳା କେମିତି ଦେଖାଯାଏ। ତ ଏଇଟାକୁ ଆମେ ଏଥିପାଇଁ ୟୁଜ୍ କରୁଛେ କାହିଁକିନା ଏଥିରେ ନର୍ମାଲି ଭିଟାମିନ୍ ସି ଥାଏ, ଭିଟାମିନ୍ ସି ଥାଏ, ପ୍ଲସ୍ ଅଁଳାଟା କ'ଣ କରେ ନା, ଚୁଟିଟାକୁ ଟିକେ ବ୍ଲାକ୍ ହେବାରେ ବି ସାହାଯ୍ୟ କରେ ଆଉ ଚୁଟିଟାକୁ ନରିଶ ବି କରେ। ତ ଏଇଠି ଫୁଟେଇ ଦେଲା ପରେ ପାଣିଟା କିଛି ଗୋଟେ ଏମିତି ଦେଖାଯିବ, ଆଉ ସେଇ କଷା ସ୍ମେଲଟା ଯେଉଁ ଆସେ ଅଁଳାର, ସେଇଟା ଆସିବ। ତ ଦେଖନ୍ତୁ, ଏଇଟା ଆସିଗଲା, ତାର ସ୍ମେଲ୍ ବି ବଢ଼ିଆ ଆସୁଛି ମୋତେ। ଆଉ ଏଠି ପାଣି ଫୁଟି ଚାଲିଛି। ପାଣିଟା ଫୁଟି ସାରିଲା ପରେ ସେଟାକୁ ଆମେ ଥଣ୍ଡା କରିଦେବା। ଯେତେବେଳେ ଯାଇକି ପାଣିଟା ଫୁଟୁଥିଲା ଅଁଳାଟା, ସେତେବେଳେ ମୁଁ କିଛି ମୋର କ୍ଲିନିଂର କାମଟା ବାକି ରହିଯାଇଥିଲା, ତ କ୍ଲିନିଂ କାମଟା ମୁଁ କରିଦେଉଥିଲି ଯେଉଁଟା ବାକି ରହିଯାଇଥିଲା। ତ ମିନ୍ ୱାଇଲ୍ କିଛିଟା କିଚେନ୍ର କାମ ବି ମୋର ବାକି ଥିଲା, ଯେଉଁଟାକୁ କି ମୁଁ କରିଦେଲି। ଆଉ ଏମିତି କିଚେନ୍ଟା ମୁଁ ଶୋଇଲା ପୂର୍ବରୁ ଡିପ୍ କ୍ଲିନିଂ କରିକି ଶୁଏ। ଆଉ ୟାର ଭିଡ଼ିଓ ବି ମୁଁ ଆପଣଙ୍କୁ ଦିନେ ନିଶ୍ଚିତ ଭାବରେ ଦେବି। ତ ଏଠି ଏବେ ଆମେ ନେଇଛେ ଗୋଟେ ଆଇରନ୍ କଢ଼େଇ। ଆଚ୍ଛା, ଆଇରନ୍ କଢ଼େଇ ଯେଉଁ ଲୁହାର କଢ଼େଇ ଆମେ ନେଇଛେ। ଲୁହାର କଢ଼େଇ ମୁଁ ଏଥିପାଇଁ ନେଇଛି କାହିଁକିନା କିଛି ସମୟ ରହିଲା ପରେ ଏଥିରୁ ଆଇରନ୍ ସେ କ'ଣ କରେ ନା ଡିସ୍ପର୍ସ କରେ। ମାନେ ଆଇରନ୍ ର କମି ଯୋଗୁଁ ବି ଚୁଟିରେ ବହୁତ ମାନେ ଷ୍ଟ୍ରେଙ୍ଗଥ ଆଉ ସାଇନ୍ ଆଉ ବହୁତ ସାରା ଯେଉଁ ଜିନିଷ ଗୁଡ଼ା ଅଛି ନର୍ମାଲ୍, ଯେମିତି ଷ୍ଟ୍ରେଙ୍ଗଥ ହଉ, ସାଇନ୍ ହଉ, ସ୍ମୁଥନେସ୍ ହଉ, ତ ଏସବୁ ଜିନିଷ ବି ଆମକୁ ଏକ୍ସଟେରିୟର ମାନେ ବାହାରୁ ମିଳିବା ଦରକାର। ଯେତେ ଆପଣ ଖାଇଲେ ବି ଖାଇବାଟା ହେଉଛି ତ ବେଷ୍ଟ ସବୁଠାରୁ, ଯେକୌଣସି ଜିନିଷ ଆପଣ ଖାଉଥିବେ।
ଭାଇଟାମିନ୍ସ ହଉ, ମିନେରାଲ୍ସ ହଉ, କିନ୍ତୁ ଏକ୍ସଟେରିୟର ଆପ୍ଲିକେସନ୍ ବି ସେତିକି ଜରୁରୀ। ତ ଏଠି ଆମେ ନେଇଯାଇଛେ ହେନା। ମୁଁ ମୋ ଚୁଟିର ଲେନ୍ଥ ହିସାବରେ ନେଇଛି, ଆପଣ ବି ଆପଣଙ୍କ ଚୁଟିର ଲେନ୍ଥ ହିସାବରେ ନେଇପାରିବେ। ତ ଏଠି ମୁଁ କମ୍ ସେ କମ୍ 50% ଅଫ୍ the packet, ମାନେ 150 ଗ୍ରାମର ହାଫ୍ ମୁଁ ନେଇଯାଇଛି, 75 ଗ୍ରାମ ସେଠି ହେନା ନେଇଯାଇଛି। ଆଉ ସେଥିରେ ମୋର ଯେଉଁ ପାଣିଟା ଫୁଟି ଯାଇଥିଲା ଆମ୍ଲାର, ତାକୁ ନେଇଯାଇଛି। ଟିକେ ଟିକେ କରିକି ମୁଁ ଏଥିରେ ପକାଇବି ଆଉ ଟିକେ ଟିକେ କରି ପକାଇ ସାରିଲା ପରେ ତାକୁ ମୁଁ ଗୋଳେଇବି। ତ ଏମିତି ଟିକେ ଟିକେ କରିକି ପକାଇକି ଗୋଳେଇବେ, କାହିଁକି ନା ଯେମିତି ଚୁଟିରେ ଲାଗିକି ରହିବ, ଚୁଟିରୁ ଯେମିତି ପଡ଼ିଯାଏ, ପାଣି ଟପକୁଥାଏ, ସେମିତି ଯେମିତି ନ ହଉ। ତ ଆକୁ ମୁଁ ସେମିତି ଟିକେ ଟିକେ କରିକି ପାଣି ପକାଇ ପକାଇକି ତାକୁ ଗୋଟେ ସେମି ସଲିଡ଼ ପେଷ୍ଟ ବନେଇବି। ତ ଏଠି ମୋର ପେଷ୍ଟ ବନେଇକି ରେଡ଼ି ହେଇଯାଇଛି, ଆପଣ ଦେଖୁଛନ୍ତି। ଏଇଟା ମୁଁ ସେମି ସଲିଡ଼ ବନେଇଛି, ତାକୁ ଭଲସେ ମିକ୍ସ କରିଦେଇଛି, ଯେମିତିକି କିଛି ନ ରହିବ, ମାନେ ସେଥିରେ ଯେଉଁ ଲମ୍ସ ଫର୍ମେସନ୍ ହେଇଯାଏ ସେମିତି ନ ରହିବ। ତଥାପି କିଛି କିଛି ରହିଯାଇଛି। ତଥାପି ମୁଁ ତାକୁ ଟ୍ରାଏ କରୁଛି ତାକୁ ଭଲସେ ଗୋଳେଇକି ତାକୁ ଗୋଟେ ବଢ଼ିଆ ସେ ସ୍ମୁଥ୍ ପେଷ୍ଟ ବନେଇବାକୁ। ଦେଖନ୍ତୁ, ଏତିକି କନସିଷ୍ଟେନ୍ସି ରଖିଲେ ହିଁ ଆପଣଙ୍କ ଚୁଟିରୁ ସେଇଟା ପଡ଼ିବନି। ଯେଉଁମାନେ ରେଗୁଲାରଲି ହେନା କିମ୍ବା ମେହେନ୍ଦି ୟୁଜ୍ କରୁଥିବେ, ସେମାନେ ତ ଜାଣିଥିବେ। ତ ଆକୁ ଏଠି ମୁଁ ଓଭର ନାଇଟ୍, ରାତି ସାରା ଭିଗେଇକି ରଖିଦେବି ଏଟାକୁ ଲଗେଇକି ପ୍ଲେଟ୍। ତ ଏଇଟାକୁ ଓଭରନାଇଟ୍ ରହିଲା ପରେ ଏଥିରେ ଯେଉଁ ଆଇରନ୍ କଢ଼େଇରେ ଯେତିକି ସବୁ, ମାନେ ଆପଣ ଜାଣିଥିବେ, ଲୁହା କଢ଼େଇ ଟିକେ ରହିଲା ପରେ ସେଥିରେ ରଷ୍ଟ ଲାଗିଯାଏ। ତ ସେଇଟା ଯେହେତୁ ଆଇରନ୍ର ପ୍ରେଜେନ୍ସ ସେଥିପାଇଁ କି ହୁଏ। ତ ଏଇ ମିକ୍ସଚରରେ ବି ଆମର କିଛିଟାର ମାନେ ଯେଉଁ ଆଇରନ୍ ପ୍ରେଜେନ୍ସ ଅଛି, ସେଇଟା ମିଶିଯିବ। ଆଉ ଏଇଟା ମୋର ବାକି ରହିଗଲା, ଏଟାକୁ କିଛି ନାହିଁ, ମୁଁ ନେକ୍ସଟ ୱିକ୍ରେ ଯେତେବେଳେ ଲଗେଇବି ସେତେବେଳେ ମୁଁ ଆକୁ ୟୁଜ୍ କରିଦେବି। ତାକୁ ଗୋଟେ ମୁଁ ଡବାରେ ପୂରେଇକି ରଖିଦେବି ଫ୍ରିଜ୍ରେ। ନେକ୍ସଟ ୱିକ୍ରେ ଆକ୍ଚୁଆଲି ଏଟାକୁ ପ୍ରତି 7 ଦିନରେ ଥରେ କରିବା କଥା। ମୋର ଟିକେ ଥଣ୍ଡାର ପ୍ରୋବ୍ଲେମ୍ ଅଛି ଯେହେତୁ, ମୁଁ 15 ଦିନରେ ଥରେ କରେ, 15-20 ଦିନରେ ଥରେ କରେ। ଆଉ ରିସେଣ୍ଟଲି ମୁଁ ନା ୟୁଜ୍ କରିବା ଷ୍ଟାର୍ଟ କରିଛି, ଆଗରୁ ମୁଁ କରିନଥିଲି। ତ ଫାର୍ଷ୍ଟ ଦୁଇ ତିନିଟା ଆପ୍ଲିକେସନ୍ରୁ ହିଁ ବହୁତ ଭଲ ରେଜଲ୍ଟ ଆସିଲା। ତ ଏବେ ସକାଳ ହେଇଯାଇଛି, ଦେଖିବା କେମିତି ହେଇଛି ଆମର ଯେଉଁ ମିକ୍ସଚରଟା ଆମେ ରାତିରେ ବନେଇଥିଲେ। ତ ଦେଖନ୍ତୁ, ମିକ୍ସଚରଟା ଏମିତି କିଛି ହେଇଯାଇଛି। ଆପଣ ଯେମିତି ରଖିଲେ କିଛି ସମୟ ପରେ ଆଇରନ୍ ମିଶିଯାଏ ଲୁହା କଡ଼େଇରୁ ଏକ୍ସଟ୍ରାକ୍ଟ ହେଇକି ଟିକେ ଟିକେ। ତ ସେମିତି ଓଭରନାଇଟ୍ ରଖିଲା ପରେ ଏଇ ଯେଉଁ ସାଇଡ଼୍ କଳା କଳା ହେଇଯାଇଛି, ସେଥିରେ ଆକ୍ଚୁଆଲି ଆଇରନ୍ର କିଛିଟା ପାର୍ଟିକଲ୍ସ ଆମର ଏଇ ଯେଉଁ ଲୁହା କଢ଼େଇରୁ ମିଶିଯାଇଛି। ତ ଏଇ ଯେଉଁ ମିକ୍ସଚରଟା ଏଇ ଯେଉଁ ସାଇଡ଼୍ କଳା ହେଇଯାଇଛି ଆଉ ମଝିରେ ଯେଉଁ ମିକ୍ସଚରଟା ଅଛି, ଯେଉଁଟାକି ଟିକେ ଲାଇଟ୍ ଗ୍ରୀନ୍ ମାନେ ମେହେନ୍ଦି କଲର୍ ଅଛି, ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ତ ଏବେ ମୁଁ ଆକୁ ଘୋଡ଼େଇକି ଥୋଇ ଦେଉଛି କିଛି ସମୟ ପାଇଁକି। ଯାଉ ଛୁଆଙ୍କର ଆମର ଯେଉଁ ଅଛନ୍ତି ତିନି ଜଣ ନଟଙ୍ଗୀ ଆଉ ଡ୍ରାମେବାଜ, ତାଙ୍କ ପାଇଁକି ଅଣ୍ଡା ତାଙ୍କୁ ଦେଇଦିଏ। ତ ଏଥିରେ ମୁଁ ଏବେ ଆଣିଛି ଗୋଟେ ଆଲୋଭେରା। ଯେଉଁ ଆଲୋଭେରା ମୁଁ ଆପଣଙ୍କୁ ଦେଖେଇଥିଲି, ସେଟାକୁ ଛଡ଼େଇକି ତା'ର ଯେଉଁ ଜେଲ୍ ପାର୍ଟଟାକୁ ବାହାର କରିଦେବେ। ଜେଲ୍ ପାର୍ଟଟାକୁ ବାହାର କରିସାରିଲା ପରେ ତାକୁ ଏମିତି ଟିକେ ମ୍ୟାଶ୍ କରିଦେବେ ଗୋଟେ ସ୍ପୁନ୍ରେ। ମ୍ୟାଶ୍ କଲା ପରେ ସେଇଟା ଏମିତି ଦେଖାଯିବ। ଆଉ ତାକୁ ମିଶାଇଦେବେ ଏଇ ଯେଉଁ ମିକ୍ସଚର୍ ଆମେ ତିଆରି କରୁଛୁ ସେଇଥିରେ। ମିଶାଇକି ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଆଉ ଆଲୋଭେରାଟା ମୁଁ ଏଥିପାଇଁ ଇଏ କରୁଛି, କାହିଁକିନା ଏଇଟା ଆପଣଙ୍କ ଚୁଟିକୁ ନରିଶ ବି କରିବ, ଆଉ ଯେହେତୁ ଆଲୋଭେରାଟା ବି ବହୁତ ଭଲ ଗୁଣରେ ଭରପୁର ଆଉ ଏତେ ରଫ୍ କରିବାକୁ ବି ଦେବନି। ତ ଏଇସବୁ ଜେଲ୍ଟାକୁ ଆମେ ଏଥିରେ ପକାଇଦେବା। ଜେଲ୍ଟାକୁ ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ତ ଭଲ ଭାବରେ ତାକୁ ଗୋଳେଇ ସାରିଲା ପରେ ମିକ୍ସଚରଟାକୁ ଆଉ ଟିକେ ସେଟ୍ ହେବା ପାଇଁକି ରଖିଦେବା, ଲାଇକ୍ 15 ମିନିଟ୍, 20 ମିନିଟ୍। ଆଉ ଆପଣ ସେଇ ହିସାବରେ ଟାଇମ୍ ନେଇକି କରିବେ। ଯେହେତୁ ଏଟାକୁ ଗୋଟେ ଦିନ ଆଗରୁ ବନେଇବାକୁ ପଡ଼େ, ତ ସେଇ ହିସାବରେ ପ୍ଲାନିଂ କରିକି କରିବେ। ମୁଁ ଏଟାକୁ ଭଲକି ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ମୁଁ ଆକୁ ନେଇକି ଯିବି ଗୋଟେ ବାଉଲରେ କାଢ଼ି ଦେଇକି, ତାପରେ ଆକୁ ନେଇକି ଯିବି, ନେଇକି ଯାଇକି ଉପରେ ମୁଁ ଲଗେଇବି। ଆଉ ଆପ୍ଲିକେସନ୍ କରିସାରି ଲଗେଇ ସାରି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଇ ଯେଉଁ ପାର୍ଟଟା ଆପଣ ଦେଖିଲେ, ହେନାର ଯେଉଁ ପେଷ୍ଟଟା, ଏଥିରେ ମୁଁ କଫି ପାଉଡ଼ର ହେରିକା କିଛି ପକେଇନି, because କି ମୋତେ ଚୁଟିରେ ଏବେ କିଛି କଲର୍ ଦରକାର ନାହିଁ, because ସେମିତି ବି ନ୍ୟାଚୁରାଲି ଆମ୍ଲାଟା ଯେଉଁ ଆମେ ପକେଇଛେ, ସେଇଟା ଚୁଟିକୁ ପ୍ରାୟତଃ କଳା ହିଁ କରିଦେବ। ତ ଏଇସବୁ ଯେଉଁ ସାଇଡ଼୍ରେ ଲାଗିଛି, ତ ତାକୁ ଆମେ ଟିକେ ଭଲ ଭାବରେ ସ୍କ୍ରେପ୍ କରିକି ପକାଇଦେବା। ପକାଇ ସାରିଲା ପରେ ଏଇଟା ଦେଖନ୍ତୁ, ସାୱାର କ୍ୟାପ୍। ସାୱାର କ୍ୟାପ୍ ମୁଁ ଏଇଥିପାଇଁ କି ୟୁଜ୍ କରୁଛି, କାହିଁକିନା ଆମେ ଯେଉଁ କହୁ କି ସାୱାର କ୍ୟାପ୍ଟା ମାନେ ଯେଉଁ ଆମେ ହେନା ଲଗେଇ ସାରିଲା ପରେ ଯେଉଁ ତାକୁ ରଖୁ ଫ୍ୟାନ୍ ଦେଖେଇକି କି ହଁ, ପୁରା ଶୁଖିଗଲା, ପୁରା ହାର୍ଡ଼ ଟାଇପ୍ର ହେଇଗଲା, ଫ୍ଲେକି ଟାଇପ୍ର, ତାପରେ ତାକୁ ଆମେ ଧୋଇ ଦେଉ। ସେମିତି ଆକ୍ଚୁଆଲି କରନ୍ତିନି। ଏମିତି ତ ମୁଁ ବି ଆଗରୁ କରୁଥିଲି, କିନ୍ତୁ ଏଇଟା ହେଉଛି ଭୁଲ। ଏଇ ଯେଉଁ ସାୱାର କ୍ୟାପ୍ଟା ଲଗେଇଦେଲା ପରେ ଆକ୍ଚୁଆଲି ଏଥିରେ ଯେଉଁ ମଏଶ୍ଚର୍ ଅଛି, ମଏଶ୍ଚରଟାକୁ ସେ ସବୁବେଳେ ସେଇଥିରେ ଲକ୍ କରିକି ରଖେ। ପ୍ଲସ୍ ଆପଣଙ୍କର ଯେଉଁ ଡ୍ରିପ୍, ସେଇଟା ଡ୍ରିପ୍ ବି ହୁଏ ନା ଏତେ ଏଟାକୁ ଲଗେଇ ସାରିଲା ପରେ। ତ ମୁଁ ଏଇଟା ଆପ୍ଲିକେସନ୍ କରିସାରିକି ଲଗେଇ ଦେଇଛି ସାୱାର କ୍ୟାପ୍। ଆଉ ସେ ଯେଉଁ ମଏଶ୍ଚର, ସେ ସେମିତି ରହି ରହିକି ମିନିମମ୍ ଡିପ୍ କଣ୍ଡିସନିଂ ପାଇଁ ଆପଣ ଯଦି ଚାହୁଁଛନ୍ତି, ଏଇ ଆପ୍ଲିକେସନଟା ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମିନିମମ୍ ୱାନ୍ ଆୱାର ରଖିବାକୁ ପଡ଼ିବ। ତାପରେ ଯାଇକି ୟାର ଭଲ ରେଜଲ୍ଟ ଆସିବ। ଜଣେ ଜଣେ ଯଦି କଲର୍ ପାଇଁ ରଖିବାକୁ ଚାହୁଁଥାନ୍ତି, ତାହେଲେ ଆକୁ ମିନିମମ୍ ଆପଣଙ୍କୁ 3 ଘଣ୍ଟା ରଖିବାକୁ ପଡ଼ିବ। ବଟ୍ ଯେଉଁମାନଙ୍କ ଦେହରେ ଥଣ୍ଡା ଥାଏ, ଯେଉଁମାନଙ୍କର ଇଓସିନୋଫିଲିକ୍ସ ଥାଏ ବେଶୀ, କିମ୍ବା କାହାକୁ ସାଇନସ୍ ପ୍ରୋବ୍ଲେମ୍ ଥାଏ, ସେମାନେ ଟିକେ ଦେଖି ଚାହିଁକି ଏଇଟା କରିବେ। କାହିଁକିନା ଏଇଟା ଯେହେତୁ ଆମେ ମୁଣ୍ଡଟା, ଚୁଟିଟା ପୁରା ଭିଜେଇକି ରଖୁଛୁ, ତ ବହୁତ ସମୟ ଯାଏଁକେ ଆପଣଙ୍କୁ ଥଣ୍ଡା ଧରିପାରେ। ତ ଦେଖନ୍ତୁ, ୱାନ୍ ଆୱାର ପରେ ମୁଁ ଧୋଇଦେଲି ମୋ ଚୁଟି। ଆଉ ଦେଖନ୍ତୁ କେତେ ବଢ଼ିଆ ସାଇନ୍ କରୁଛି ଚୁଟି। ପ୍ରତିଟି ଷ୍ଟ୍ରାଣ୍ଡକୁ ଦେଖନ୍ତୁ, ପ୍ରତିଟି ଚୁଟିର ଯେଉଁ ଷ୍ଟ୍ରାଣ୍ଡ ଅଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ମୋର ଏଇ ସାମ୍ନାରେ କିଛିଟା ଗ୍ରେ ହେୟାର୍ ବି ଥିଲା, ଯେଉଁଟାକି ପ୍ରାୟତଃ ଲୁଚି ଯାଇଛି। ଏବଂ ଦେଖନ୍ତୁ, ହାତରେ ବି କିଛି ନାହିଁ। ମୁଁ ଗ୍ଲୋଭ୍ସ ବି ୟୁଜ୍ କରିନଥିଲି, କିନ୍ତୁ ଦେଖନ୍ତୁ, ହାତରେ ମୋର କିଛି କଲର୍ ହେଇନି। ଏଇଟା ଗୋଟେ ଥାଏ ସମସ୍ତଙ୍କର କି ନାଇଁ, ହାତଟା କଲର୍ ହେଇଯାଏ ତ ଲାଗେ ଯେମିତି କାହାର ରିସେଣ୍ଟଲି ଆମେ ଗୋଟେ ଫଙ୍କସନ୍ରୁ ଆସିଛୁ ବୋଲି। ବଟ୍ ନୋ, ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଅଲଦୋ ଏଠି ଲାଇଟ୍ ପଡ଼ୁଛି, ଲାଇଟ୍ରେ ସାଇନ୍ କରୁଛି, ବଟ୍ ୟେସ୍, ଲାଇଟ୍ରେ ହିଁ ତ ସାଇନ୍ କରେ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ଚୁଟି, ବହୁତ ସୁନ୍ଦର ଦେଖାହେଉଛି ଆଉ ବହୁତ ଷ୍ଟ୍ରଙ୍ଗ ବି ଲାଗୁଛି। ଆଉ ମୁଁ ତ ବହୁତ ଖୁସି ଅଛି ଏଟାକୁ ଆପ୍ଲାଏ କରିସାରିକି। ଆଉ ପୁରା ସ୍କାଲ୍ପଟା ଲାଗୁଛି ଆପଣ ଯେଉଁ ପୁରା ଯେମିତିକି ପୁରା କ୍ଲିନ୍ ହେଇଯାଇଛି, ଡିପ୍ କ୍ଲିନ୍ ହେଇଯାଇଛି। ଆଉ ହଁ, ହେନାକୁ ଧୋଇ ସାରିଲା ପରେ ଭଲକି ଧୋଇବେ ଆଉ ତାପରେ ଥରଟେ ସାମ୍ପୁ ନିଶ୍ଚିତ ଭାବେ ଲଗାଇବେ, ନହେଲେ ତାର ଯେଉଁ ପାର୍ଟିକଲ୍ସ ଗୁଡ଼ା ସେଗୁଡ଼ା କେଉଁଠି କେଉଁଠି ରହିଯିବ, ପୁଣି ରହିକି ଚିପଚିପା ହେଇଯିବ। ତ ଏମିତି ଆପଣ ଯଦି ପ୍ରତି 15 ଦିନ ଥରେ କରିବେ, କିମ୍ବା ଯଦି ଆପଣ ଚାହୁଁଛନ୍ତି ତ ପ୍ରତି ସପ୍ତାହରେ ବି ଥରେ କରିପାରିବେ। ଯଦି ଆପଣଙ୍କର ଚୁଟିଟା ଟିକେ ରଫ୍ କିମ୍ବା ଅଛି, ସାଇନ୍ ନାହିଁ, ଫ୍ରିଜି ହେୟାର୍ ଅଛି, ତ ସେଇଟାକୁ ଆପଣ କରିପାରିବେ। ମୁଁ ଏଟାକୁ 15-20 ଦିନରେ ଥରେ ହିଁ କରେ, ମୁଁ ଯେମିତି ଆପଣଙ୍କୁ କହିଲି। ତ ଆପଣ ନିଜେ ରେଜଲ୍ଟ ଦେଖିଲେ ଆପଣ ତାକୁ ଘରେ ଟ୍ରାଏ କରିବେ ଆଉ ଟ୍ରାଏ କରିକି ମୋତେ ଜଣେଇବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଭିଡ଼ିଓ ଅଣ୍ଡରରେ କମେଣ୍ଟ କରିକି କହିବେ ମୋତେ କେମିତି ଲାଗିଲା ଭିଡ଼ିଓଟି, ଆଉ ଟ୍ରାଏ କରିକି ବି କହିବେ ୟାର ରେଜଲ୍ଟ କେମିତି ଆସିଲା। ଆଉ ରହୁଛି, ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।